ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ସୋୟାବିନ୍ର ରେସିପି। ବିନା ପିଆଜ ରସୁଣରେ ମୁଁ କରିକି ଦେଖେଇବି ଆଉ ସେଇଟା କେମିତି ଲାଗିବ ଆପଣମାନେ ଦେଖିବେ। ମୋ ସୋୟାବିନ୍ ରେସିପିକୁ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ମୋତେ ଜଣାଇବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଦେଖିବା ମାନେ ବିନା ପିଆଜ ରସୁଣରେ କେମିତି ତିଆରି କରିବା ସୋୟାବିନ୍ ତରକାରୀ। ସୋୟାବିନ୍କୁ ଗରମ ପାଣିରେ ପକାଇ ଦେଇଥିଲି 10 ମିନିଟ୍। ସେ ତାପରେ ଥଣ୍ଡା କରିକି ତାକୁ ଏମିତି ଦେଖନ୍ତୁ, ପୁରା ଚିପୁଡ଼ି ଦେବେ। ପୁରା ଚିପୁଡ଼ି ଦେଇକି ତା'ର ଯେଉଁ ପାଣିଟା ମେନ୍ ହେଲା, ଏଇ ଫେଣ ପାଣିଟାକୁ ବାହାର କରିଦେବେ। ମୁଁ ସବୁ ବାହାର କରିଦେଇଛି। ବାହାର କରିକି କ'ଣ କରିବା, ଆକୁ ଏବେ ଟିକେ ଆ ଦେହରେ ଗୋଳେଇବା। କ'ଣ ନା ଟିକେ ଅଦା ଲଙ୍କା ପେଷ୍ଟ ଦେବା ଚାମଚେ। ଅଦା ଲଙ୍କା ପେଷ୍ଟ ଚାମଚେ ଦେବା। ଆଉ ଆମେ ଆ ଦେହରେ ଦେବା 1 ଟେବୁଲ୍ ସ୍ପୁନ୍ ମାନେ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା। ତାପରେ କ'ଣ କରିବା ନା ଆମେ 2 ବଡ଼ ଚାମଚ ବେସନ ଦେବା, ସେଟା ବାଇଣ୍ଡିଙ୍ଗ ହେବା ପାଇଁ ଟିକେ। ଯେହେତୁ ସାଧାରେ ହେଉଛି, ତାକୁ ଟିକେ ଭଲ ଟିକେ ମ୍ୟାରିନେଟ୍ କରିକି ଭାଜିକି କରିବା, ବହୁତ ଟେଷ୍ଟ ଏଇଟା ଲାଗିବ। ଦେଖନ୍ତୁ, 2 ଚାମଚ ଦେଇଦେଲି। ତାପରେ ଏବେ କ'ଣ କରିବି ନା ମୁଁ ଟିକେ ନାକୁ 1 ଟି ସ୍ପୁନ୍ ଟିକେ ଧନିଆ ପାଉଡ଼ର ପକାଇଦେଲି। ଆଉ ଟିକେ କ'ଣ କରିବି ନା ଜିରା ପାଉଡ଼ର ପକାଇଦେବି। ଆଉ ଅଳ୍ପ ଟି ସ୍ପୁନ୍ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବି। ପକାଇକି ଆକୁ ଏବେ ମୁଁ ଭଲକି ଗୋଳେଇବି। ତାପରେ ଆର ଟେଷ୍ଟ ଅନୁସାରେ ଆପଣ ଆ ଦେହରେ ଲୁଣ ଆଡ଼୍ କରିବେ। ମୁଁ ଏବେ ଆ ଦେହରେ ଲୁଣ ଆଡ଼୍ କରିଦେଉଛି। ଆଡ଼୍ କରିକି ଆକୁ ଭଲସେ ଗୋଳେଇ ଦେବି। ପୁରା ଭଲସେ ଗୋଳେଇ ଦେଲି। ଆମେ ଏବେ ତାକୁ ଟିକେ ତେଲରେ ଭାଜିବା। ଲାଷ୍ଟକୁ ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା ଖିଆଲ ନଥିଲା, କାରଣ ହଳଦୀ ଗୁଣ୍ଡଟା ପକାଇଲେ ଟିକେ କଲର୍ ଭଲ ଆସିବ, ବଢ଼ିଆ ଦେଖାଯିବ। ଏଇଟା ଏବେ ହେଇଗଲା। ଏଠି ଏବେ ପ୍ୟାନ୍ଟା ତାତି ଯାଇଛି। ମୁଁ 2 ଚାମଚ ତେଲ ପକାଇଦେବି। ତେଲ ହେଇଗଲା ପରେ ମୁଁ ଏକୁ ପକାଇକି ତାକୁ ଭାଜିଦେବି। ତେଲ ଟିକେ ତାତୁ। ମୁଁ ଏବେ ଭାଜିବା ପାଇଁ ପକାଇଦେଲି। ତାକୁ ଟିକେ 5 ମିନିଟ୍ ପାଇଁ ଭାଜିଦେବା, କାରଣ ଭାଜିକି କଲେ ତରକାରୀଟା ଟିକେ ଟେଷ୍ଟ ଲାଗିବ। କଞ୍ଚା କେତେ ଲୋକ କରନ୍ତି, କେତେ ଲୋକ ଭାଜିକି କରନ୍ତି। କିନ୍ତୁ କଞ୍ଚା କଲେ କ'ଣ ହେବ, ମାନେ ଖାଇଲା ବେଳକୁ ସେଇଟା ଟିକେ ପାଣିଚିଆ ପାଣିଚିଆ ଲାଗିପାରେ। ତେଣୁ ଭାଜିଦେଲେ ଟିକେ ବହୁତ ଟେଷ୍ଟ ଆସିବ ତା'ର, କ୍ରଞ୍ଚି ବି ଲାଗିବ। ଆମେ ଟିକେ ଭାଜିଦେବା। ଏବେ ଟିକେ ଭାଜି ହେଇଗଲା। ଏବେ ମୁଁ ଏଇଟା କାଢ଼ିଦେବି। କାଢ଼ିକି ଆଉ ଏତକ ଅଛି ଭାଜି ଦେଉଛି। ସବୁ ଭଜା ହେଇଗଲା। ମୁଁ ଏଥିରେ 2 ଚାମଚ ତେଲ ପକାଇଦେବି। ତେଲ ତାତିଲେ ମୁଁ ଏ ଖଡ଼ା ମସଲା ରଖିଛି, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଯୋଡ଼େ ଗୁଜୁରାତି ଆଉ ଗୋଟେ ଅଳେଇଚ, ଗୋଟେ ଚକ୍ର, 2ଟା ଲବଙ୍ଗ ଆଉ କିଛି ଗୋଲମରିଚ। ଏକୁ ଚାଲ କ'ଣ କରିବା, ଆମେ ଏବେ ପକାଇଦେବା। ବାସ୍ନା ଆସିଲାଣି। ଆମେ ଏବେ କ'ଣ କରିବା ନା ଅଦା ଲଙ୍କା ଯେଉଁ ଚପ୍ କରିକି ରଖିଛେ, ଅଦା ଲଙ୍କାକୁ ପକାଇଦେବା। 1 ଚାମଚ ଅଦା ଲଙ୍କା। ଟିକେ ଭାଜି ହେଇଯିବ। ଭାଜି ହେଉଛି। ମୁଁ ଏବେ ନେଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। କାଶ୍ମୀର ଗୁଣ୍ଡ ଅଳ୍ପ ନେଇଛି। ଆକୁ ମୁଁ କ'ଣ କରିବି ହେଲେ ପାଣିରେ ପାଣି ଦେଇଦେବି, କାରଣ ଗୁଣ୍ଡ ମସଲା ଗୁଡ଼ାକ ପାଣିରେ ଦେଇକି ତାକୁ ଆମେ ପକାଇଦେବା। ଅଦା ହେଇଗଲାଣି, ଚାଲନ୍ତୁ ଏବେ ଦେଇଦେବା। ଦେଇଦେଇକି ଭଲସେ ତାକୁ ଟିକେ ଗୋଳେଇବା। ତାକୁ ଟିକେ ଭାଜିବା। ପାଣିଟା ଟିକିଏ ମରି ଆସିବ, କାରଣ ଏଇଟା ଶୁଖା ମସଲାଟା। ସିମ୍ରୁ ଟିକେ ମିଡ଼ିୟମରେ ଭାଜିବା, ହାଇ କରିବେନି, କାରଣ ଗୁଣ୍ଡ ମସଲାଟା ପୋଡ଼ିଯିବ। ଟିକେ ସିଝିବାକୁ ଆକୁ ଛାଡ଼ିଦେବା। ମୋର ଏଇଟା ଟିକେ ଭାଜି ହେଇ ଆସିଲାଣି। ଆମେ ଏ ସମୟରେ କ'ଣ କରିବା ନା, ଦେଇଦେବା ଟମାଟୋକୁ ଚପ୍ କରିକି। ଯୋଡ଼େ ଟମାଟୋ ରଖିଛି, ତାକୁ ଦେଇଦେବି। ଟମାଟୋ ଟିକେ ଆ ଦେହରେ ଭଲସେ ସିଝିକି ଭାଜି ହେଇଯିବ। ମସଲା ଏବେ ଭାଜି ହେଇଗଲା। ଆମେ ଏବେ କ'ଣ କରିବା ନା, ସୋୟାବିନ୍ ପକାଇଦେବା। ପକାଇକି ଆକୁ ଟିକେ ଭାଜିବା, କଷିଦେବା। କଷିଦେଲେ ତା ଟେଷ୍ଟଟା ଟିକେ ଭଲ ହେଇଯିବ। ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଆକୁ ଟିକେ କଷିଦେବେ। କଷିକି ଟିକେ ଘୋଡ଼େଇ ଘୋଡ଼େଇ କଷିବେ, ଯେମିତି ତା ଦେହରେ ସବୁତକ ମସଲା ହେବ। ଆଉ ଆ ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଥିଲେ ଏଥିରେ ମିକ୍ସରେ, ଆଉ ଅଳ୍ପ ଟିକେ ଲୁଣ ପକାଇବା। ଯେଉଁ ଟିକେ 5 ମିନିଟ୍ କଷି ଦେଇଛି, ଏବେ ହେଇଗଲା। ଏବେ ମୁଁ ଦେଇଦେବି ଆ ଦେହରେ ଗରମ ପାଣି। ଏଥିରେ ଥଣ୍ଡା ପାଣି କେବେ ହେଲେ ଦେବେନି। ଯେକୌଣସି ସବଜି ତରକାରୀ କରନ୍ତୁ, ଥଣ୍ଡା ପାଣି ଦେଲେ ତା ଟେଷ୍ଟ ଟିକେ ହେଇଯିବ। ମୁଁ ସେଥିପାଇଁ ଦେଇଦେବି ଆ ଦେହରେ ଗରମ ପାଣି। ଏବେ ମୁଁ ଆ ଦେହରେ ଦେଇଦେବି ଗରମ ପାଣି। ଆପଣ ଯେତିକି ଦରକାର ସେତିକି ମାନେ ରଖିକି ସେତିକି ତା ଦେହରେ ପାଣି, ଯେତିକି ଗ୍ରେଭି ଆପଣଙ୍କର ଦରକାର। ମୁଁ ଅଳ୍ପ ଟିକେ ଗ୍ରେଭି ରୁଟିରେ ଖାଇବି ତ, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଆପଣ ଯଦି ଚାହିଁବେ ଅଧିକା ଦେଇପାରିବେ। ଭାତ, ରୁଟି ଯେଉଁଥିରେ ଖାଇପାରିବେ। ଏବେ ଦେଇଦେଲି। ଆ ଦେହରେ ପକାଇଦେବା ଲୁଣ। ଲୁଣ, ଗରମ ମସଲା, କସ୍ତୁରୀ ମେଥି ମୁଁ ଏକାଥରେ ପକାଇକି ଆକୁ ଟିକେ ଘୋଡ଼େଇ ଦେବି। ଦେଇଦେଲି ଗରମ ମସଲା, ଲୁଣ, କସ୍ତୁରୀ ମେଥି। ତାକୁ ଗୋଳେଇକି ଘୋଡ଼େଇ ଦେବା। ଆପଣଙ୍କୁ ଏମିତି କରିକି ଟେଷ୍ଟ କରିବେ, ଚାଖିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ନିଶ୍ଚୟ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଯାହା ମୁଁ ଆପଣଙ୍କ ପାଇଁ ରେସିପି ଛାଡ଼ୁଛି, ଆପଣ ତାକୁ ଦେଖିପାରିବେ। ଏବେ ଏଇଟା ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଉଛି। 5 ମିନିଟ୍ ଛାଡ଼ିଦେବା। ପୁରା ସିମ୍ କରିଦେବା। ପୁରା ସିମ୍ କରିଦେଇଛି। ଏବେ ହେଇଗଲା ରେସିପି ରେଡ଼ି, ସୋୟାବିନ୍ କରି ରେଡ଼ି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ବନ୍ଦ କରି ଢାଙ୍କୁଣୀ ଘୋଡ଼େଇ ଦେବା। ହେଇଯାଇଛି ତରକାରୀ ରେଡ଼ି। ବାଢ଼ିଦେବା। ଏବେ ରଖିଦେବା। ମୁଁ ଆଜି କରିଦେଇଛି ରୁଟି। ଏଟାକରେ ଆପଣ ନେବେ, ଦେଖନ୍ତୁ, ଖାଇବେ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ନିଶ୍ଚୟ ଏକୁ ଘରେ ତିଆରି କରି ଖାଇବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।